ଥିଲା ଅଜସ୍ର ସ୍ୱପ୍ନ। ବିଜୁବାବୁ, ବିଜୁ ପଟ୍ଟନାୟକ ହେଉଛନ୍ତି ସେହି ପଥ ପ୍ରଦର୍ଶକ, ଯିଏ ଆମକୁ ତାଙ୍କ ପଥରେ ଯିବା ପାଇଁ ଅନୁପ୍ରାଣିତ କରିଛନ୍ତି।
ଧର୍ମଶାଳାରେ ଆଜି ସକାଳୁ ବାରବାଟୀ ପରିବା ମାର୍କେଟ ପାଖରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରାଗଲା। ପରବର୍ତ୍ତୀ ସମୟରେ ଆମେ ବଡ଼ କାଇମା ବ୍ରିଜରୁ ଗୋତପୁର ପର୍ଯ୍ୟନ୍ତ ଉତ୍ତର ପ୍ରତାପ, ଦେଓଦା, ମଙ୍ଗଳପୁର ହେଇ ଭଗବାନପୁର ହେଇ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ର ଆଜି ସାଇକେଲ ଚଲେଇ ଆସି ପହଞ୍ଚିଛନ୍ତି ଏବଂ ଆଜି ଏଇଠି ଗୋତପୁରଠାରେ 107ତମ ଜନ୍ମ ଜୟନ୍ତୀ, ଯାହାକୁ ଆମେ ପଞ୍ଚାୟତରାଜ ଦିବସ କହୁଛୁ ଏବଂ ଲୋକସଭା ଦିବସ ଭାବେ ମଧ୍ୟ ସରକାର ଆକୁ ପାଳନ କରୁଛନ୍ତି।
ବିଜୁ ପଟ୍ଟନାୟକ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଯିଏ ଆମ ସୈନ୍ୟମାନଙ୍କୁ ନେଇ କାଶ୍ମୀର ଘାଟିରେ ଅବତରଣ କରାଇ କାଶ୍ମୀରକୁ ରକ୍ଷା କରିଥିଲେ। ଓଡ଼ିଶା ବିକାଶରେ ଯାହା ବିଜୁବାବୁ କରିଯାଇଛନ୍ତି, ତାହା ହୁଏତ ଆଉ କାହା ପକ୍ଷରେ ସମ୍ଭବ ହୋଇପାରିନଥାନ୍ତା। ପ୍ରଶାସନିକ ସୁବିଧା ପାଇଁ 13 ଗୋଟି ଜିଲ୍ଲାରୁ 30 ଗୋଟି ଜିଲ୍ଲା କୁହନ୍ତୁ, ସର୍ବନିମ୍ନ ମଜୁରୀ ବୃଦ୍ଧି, ନାରୀ ଜାତିକୁ ସମ୍ମାନ ଦେବା ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ 33% ସଂରକ୍ଷଣ ଇତ୍ୟାଦି ପଦକ୍ଷେପ ତାଙ୍କୁ ସବୁଦିନ ପାଇଁ ଓଡ଼ିଶା କାହିଁକି ସମଗ୍ର ଭାରତ।
ସେ ଉପଲକ୍ଷେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତିଙ୍କର ନିର୍ଦ୍ଦେଶ, ବିଜୁ ବାବୁଙ୍କର ସମସ୍ତ କାର୍ଯ୍ୟକ୍ରମ ଧର୍ମଶାଳାରେ ଆଜି ହେଇଛି।
ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ସଭା କରାଯାଇଛି, ବିଜୁବାବୁଙ୍କର 107ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ବିରାଟ ଦେଖୁଛନ୍ତି ଆପଣ, ବିରାଟ ସମାବେଶ ହେଇଛି। ଏଠି ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ବିଜୁବାବୁଙ୍କ ସାଙ୍ଗରେ ରହିକରି ଯେଉଁମାନେ 20-25 ବର୍ଷ କାମ କରିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସାଙ୍ଗରେ ବି ଅଛନ୍ତି, ସେଇମାନଙ୍କ ଭିତରୁ ବୟସ୍କ ଲୋକ ଆମେ ପ୍ରାୟ 22 ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ। ଏହି ବିରାଟ ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧିତ କରୁଛୁ। ସେମାନଙ୍କର ଦଳ ପ୍ରତି ଅବଦାନ ଥିଲା, ବିଜୁ ପ୍ରେମୀ ସେମାନେ। ଏବଂ ଆମେ ଯେତେବେଳେ ଏବେ ସିନା 25 ବର୍ଷ ହେଲା ବିଜୁ ଜନତା ଦଳ ହେଲା, 25 ବର୍ଷ ପୂର୍ବରୁ ଯେଉଁମାନେ ଥିଲେ, 25 ବର୍ଷ ଯେଉଁମାନେ ଦୁଃଖରେ ଥିଲେ, ବିଜୁବାବୁଙ୍କୁ ଭଲ ପାଉଥିଲେ, ବିଜୁବାବୁଙ୍କ ସହିତ ଥିଲେ, ସେଇମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ ଏବଂ ଆଜି ବିଜୁବାବୁଙ୍କର 107ତମ ଜୟନ୍ତୀ ପାଳନ କରୁଛୁ।
ଜନ୍ମ ଜୟନ୍ତୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମବାର୍ଷିକ ଉତ୍ସବ। ଏହି ଉତ୍ସବକୁ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ସକାଳୁ ଆମେ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ। ତାପରେ ବାରବାଟୀଠାରେ ଆମେ ରସୁଲପୁର ବ୍ଲକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ମାନ୍ୟବର ବିଧାୟକ ଦେଇଥିଲେ। ତାପରେ ଯୁବ ଜନତା ଦଳ ତରଫରୁ, ଛାତ୍ର ଜନତା ଦଳ ତରଫରୁ ଆମର ବଡ଼କାଇମା ବ୍ରିଜ୍ ଠାରୁ ବିଶାଳ ସାଇକେଲ ଶୋଭାଯାତ୍ରା ଆପଣ ଦେଖିଥିବେ, ଐତିହାସିକ ସାଇକେଲ ଶୋଭାଯାତ୍ରା। ହଜାର ପାଖାପାଖି ସାଇକେଲ ଯୁବ ଛାତ୍ରମାନେ ସାଇକେଲ ଚଲେଇ ଉତ୍ତର ପ୍ରତାପ, ଦେଉଦା, ମଙ୍ଗଳପୁର ଏବଂ ଭଗବାନପୁର ଦେଇ କୋତପୁର ସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ବିଶାଳ ସାଇକେଲ ଶୋଭାଯାତ୍ରା। ବିଜୁବାବୁଙ୍କୁ ଯେଉଁ ସାଇକେଲଙ୍କ ପାଇଁ ବିଶ୍ୱରେ ବିଜୁବାବୁଙ୍କ ପରିଚୟ ସୃଷ୍ଟି ହେଇଥିଲା, ତାଙ୍କୁ ବିଜୁବାବୁକୁ ସ୍ମରଣ କରି ରଖିବା ପାଇଁ ଧର୍ମଶାଳା ଯୁବଛାତ୍ରମାନେ ହଜାରରୁ ଉର୍ଦ୍ଧ୍ୱ ସାଇକେଲ ଶୋଭାଯାତ୍ରାରେ କୋତପୁର ପଡ଼ିଆ ପରେ ପହଞ୍ଚିଥିଲେ ଏବଂ ମଞ୍ଚ ପାଖରେ ଆମ ଯେଉଁ ମଞ୍ଚ ତିଆରି ହେଇଥିଲା ବିଜୁ ଜନତା ଦଳ ତରଫରୁ, ଏଠି ଆମେ ବିଜୁ ଜୟନ୍ତୀ ପାଳନ କରୁଥିଲୁ। ଆଜି ଦେଖିପାରୁଥିବେ, ଆଜି 10,000ରୁ ଉର୍ଦ୍ଧ୍ୱ ସମାଗମ ହେଇଛି। ଆଜି ସମାଗମରେ ଆଜି ବିଜୁ ପ୍ରେମୀମାନେ ଯୋଗ ଦେଇଛନ୍ତି ଏବଂ ବହୁ ପରିମାଣ ଲୋକମାନେ ଆଜି ଏ ସାମିଲ ହେଇଛନ୍ତି ଆମ ସାଙ୍ଗରେ।